ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ମଫଳା ପଢ଼ି ଦେଇଥିଲେ। ଚାଲ ଆଜି ତାର ପ୍ରଶ୍ନ ଉତ୍ତର କରିବା। ଏଠି ଦେଖ କ'ଣ ଲେଖା ହେଇଛି ନା, ତୁମ ପାଇଁ କାମ, ପଢ଼। ଚାଲ ପଢ଼ିବା। ଆଗେ ବହି ପଢ଼ିଲେ ହିଁ ଆମେ ପ୍ରଶ୍ନ ଉତ୍ତର କରିପାରିବା। ଦେଖ, ଏଠି କ'ଣ ଲେଖା ହେଇଛି ନା, ଗହ୍ମା ପୁନେଇ, ଅକାଳ କୁଷ୍ମାଣ୍ଡ, ଆୟୁଷ୍ମାନ ଭବ, ଶ୍ମଶାନ ଘାଟ, ପଦ୍ମ ପୋଖରୀ। ଏଠି ଦେଖ କ'ଣ ଲେଖା ହେଇଛି ନା, ଖାଲି ଜାଗା ପୂରଣ କର। ଡ୍ୟାସ୍ ବତୀ, ଆମେ କ'ଣ ଲେଖିବା? ପଦ୍ମାବତୀ। ଡ୍ୟାସ୍ ଭୂମି, କ'ଣ? ଜନ୍ମଭୂମି। ଏଠି କ'ଣ? ଡ୍ୟାସ୍ ସାନ, ଆମେ ଲେଖିବା ଶ୍ମଶାନ। ଏଠି ଦେଖ, ଅକସ୍ମାତ, ଅକସ୍ମାତ। ଡ୍ୟାସ୍ ଦିନ, କ'ଣ ଲେଖିବା? ଜନ୍ମଦିନ। ହେଲା ପିଲାମାନେ, ମୁଁ ଏଇଠି ଲେଖିଦେଇଛି ତମର ସୁବିଧା ପାଇଁ। 3 ନମ୍ବର ଚାଲ ଲେଖିବା ନା, ଇଂରାଜୀରୁ ଓଡ଼ିଆ କର। ଏଠି କ'ଣ ଦେଇଛି? ଲୋଟସ୍। ଲୋଟସ୍ ମାନେ କ'ଣ? ପଦ୍ମ। ନେଟିଭ୍ ଲ୍ୟାଣ୍ଡ, ତାମାନେ କ'ଣ? ଜନ୍ମଭୂମି। ବର୍ଥଡେ, ବର୍ଥଡେରେ ତମେ କେକ୍ କାଟ, ତାକୁ ଓଡ଼ିଆରେ ଆମେ କ'ଣ କହିବା ନା ଜନ୍ମଦିନ। ଏଠି କ'ଣ ଲେଖା ହେଇଛି? ୱାର୍ମ। ୱାର୍ମ ମାନେ ଉଷ୍ମ ହେଲା। ମେମୋରି, ମେମୋରି ମାନେ ସ୍ମୃତି। ରେ, ରେ ମାନେ ରଶ୍ମି। ହେଲା ପିଲାମାନେ, ତମକୁ ସବୁ ପଢ଼ିପାରୁଛ? ଆଚ୍ଛା, ଏଠି ଦେଖ, ପାଞ୍ଚ ମଫଳାର ପାଞ୍ଚଟି ଶବ୍ଦ ଲେଖ। ମଫଳା ଲାଗିଥିବ ପାଞ୍ଚଟି ଶବ୍ଦ। ଆମେ ତ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଶବ୍ଦ ପଢ଼ିଥିଲେ। ତମ ବହିରେ ବି ଦେଖ, ବହୁତ ଗୁଡ଼ିଏ ଶବ୍ଦ ମୁଁ ଲେଖା ହେଇଛି ଆଉ ମୁଁ ଲେଖି ବି ଦେଇଛି। ତମେ ଚାହିଁଲେ ଏଇଠୁ ଦେଖିକି ଲେଖିପାରିବ, ନହେଲେ ତମ ମନରୁ ବି ଲେଖିପାରିବ। ଚାଲ, 5 ନମ୍ବର ଆନ୍ସର କ'ଣ ଦେଇଛି, କୋଶ୍ଚିନ୍ ଦେଖିବା ନା, ଉତ୍ତର ଦିଅ। ନଚିକେତା କେତେ ଦିନ ଉପାସ ରହିଥିଲେ? ପିଲାମାନେ, ତମେ ପୂର୍ବ ଭିଡ଼ିଓରେ ଦେଖିଥିବ ନିହାତି ଭିଡ଼ିଓ। ଯଦି ଦେଖିନ, ପୂର୍ବ ଭିଡ଼ିଓଟି ଦେଖିଦେବ। ଆଉ ତମେ ଚାହିଁଲେ ମନକୁ କୋଶ୍ଚିନ୍ ଆନ୍ସର କରିଦେବ, ନହେଲେ ମୁଁ ତମକୁ କରେଇଦେବି। ଦେଖ, ଏଠି କ'ଣ ଲେଖିଛି ନା, ନଚିକେତା କେତେ ଦିନ ଉପବାସ ରହିଥିଲେ? କେତେ ଦିନ ରହିଥିଲେ? ତମେ ଯଦି ଜାଣିଥିବ ତାହେଲେ କମେଣ୍ଟ ବକ୍ସରେ ଲେଖ, ଯଦି ନ ଜାଣିଛ ଦେଖ, ଏଠି ଲେଖା ହେଇଛି ନା, ନଚିକେତା 3 ଦିନ ଉପବାସ ପରେ ଯମ ନଚିକେତାଙ୍କୁ ଦେଖି ବିସ୍ମିତ ହେଇଥିଲେ। ତେଣୁ କେତେ ଦିନ ସେ ଉପବାସ ରହିଥିଲେ ନା 3 ଦିନ। ଏଠି କ'ଣ ଦେଇଛି ନା, ନଚିକେତା ଋଷି ବାଜଶ୍ରବାଙ୍କୁ କ'ଣ ପଚାରିଲେ? ଋଷି ବାଜଶ୍ରବାଙ୍କୁ ନଚିକେତା ପଚାରିଥିଲେ, ବାପା ମୋତେ କାହାକୁ ଦାନ କଲେ? ଯେମିତି କୋଶ୍ଚିନ୍ ମାର୍କ ଦେଇଛି, ତମେ ସେମିତି କୋଶ୍ଚିନ୍ ମାର୍କ ଦେଇକି ହିଁ ଲେଖିବ। 3 ନମ୍ବର ଦେଖ, ଗରେ କ'ଣ ଦେଇଛି ନା।